କୋଇଲା ମାଫିଆଙ୍କର ଦୌରାତ୍ମ୍ୟ। ଚୋରା କୋଇଲା ଚାଲାଣକୁ ବିରୋଧ କରି ଇଏ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ପୋଲିସକୁ ଖବର ଦେଇଥିବାରୁ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଯାହା ଘଟିଛି ଚାନ୍ଦବାଲି ପିରହାଟ ଥାନା ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଛତ୍ରପଦା ଗାଁରେ। ଗାଁର ଅବନୀ ନାୟକ ଅନେକ ସମୟରେ ଧାମରା ରେଳପଥରୁ ହେଉଥିବା କୋଇଲା ଚୋରିକୁ ବିରୋଧ କରୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ 30ରୁ ଅଧିକ କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ତାଙ୍କର ଘର ବାଟ ଦେଇ ଯାଉଥିବା ସମୟରେ ସେ ଏହାକୁ ବିରୋଧ କରିବା ସହିତ ପୋଲିସକୁ ଖବର ଦେଇଥିଲେ, ଯାହାକୁ ନେଇ 7 ଜଣ କୋଇଲା ମାଫିଆଙ୍କ ସହିତ ଧସ୍ତାଧସ୍ତିରେ ଅବନୀଙ୍କର ମୃତ୍ୟୁ ଘଟିଛି। ମାଫିଆମାନେ ଅବନୀଙ୍କୁ ମାରି ଘର ଭିତରେ ପୁରାଇ ବାହାର ପଟୁ କବାଟ ବନ୍ଦ କରି ଚାଲିଯାଇଛନ୍ତି। ତେବେ ଘଟଣାସ୍ଥଳରେ ପିରହାଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲୁ, ଲାଗିକି ମୁଁ ଆମ ଘରେ ରହିଛି 15 ଦିନ ହେଲା। ମୁଁ ବୁଝେ, ସେ ଯାଆନ୍ତି ବି ମୋ ପାଖକୁ 2 ଦିନ ଥରେ ଯାଆନ୍ତି, ଯାଇକି ମୋତେ ଦେଖା କରିକି ଆସନ୍ତି। ମୁଁ ନା ତମେ ଅଛି ନିଶା ଖାଅନି, ତମ ଦେହ ଏଇଭଳିଆ ହେଉଛି, ଡାଇବେଟିସ୍ ହେଇଛି, ତମେ ନିଶା ଖାଅନି କି କାହା ସାଙ୍ଗରେ କିଛି ଇଏ କରିନି, ଘରେ ବସ ଚୁପଚାପ, ଯଦି ଭଲ ହବ ଭଲ ହେଇକି ରୁହ। ସେଇଠୁ କହିକି ପହରଦିନ ଯାଇଥିଲେ, ଆସିଛନ୍ତି। ଆସିକି ସେଇଠୁ ମୁଁ ଇଏ କଲି, ମୁଁ ଜାଗର ଆଜି ଆମର ଘରେ ଏଠି ଯାତ୍ରା ମୁଁ ଦେଖୁଛି 3ଟାର କ'ଣ କୋଇଲା ଗାଡ଼ି ଏଇ ବାଟେ ଯାଉଥିଲା, ମୁଁ ଶୁଣିତେ ପାଉଛି। ଏଠି ଆସିକି କବାଟ ଦିଆହେଇଛି, ଦେଖିନି ସ୍ପଟ ଉପରେ କବାଟ ଦିଆହେଇଛି ଏପଟରୁ। ସେଇଠୁ ମୁଁ କବାଟ ଖୋଲିଦେଲା ବେଳକୁ ଲୋକ ନାହାନ୍ତି, ମୁଁ ଧରି ନାହିଁ, କିନ୍ତୁ ମୁଁ ସେଇଠୁ କବାଟ ଖୋଲିଦେନି, ଲୋକ ନାହିଁ। ସେଇଠୁ ମୁଁ ଏଠି ଛିଡ଼ା ହେଇକି ରହିଲି। ସେଇଠୁ ଆସିକି ଗାଁ ଲୋକ କହିଲେ ଏଇଭଳିଆ କୋଇଲା ଗାଡ଼ି ଅଟକଉଥିଲେ। ମୁଁ କହିଲି ହଉ, ଯଦି କୋଇଲା ଗାଡ଼ି ଅଟକେଇଲେ ଏମିତି କ'ଣ ପାଇଁ ହେଉଛି ହେଲା ନା ସେ ଅମୁକେଇ ମାରିଛନ୍ତି। ମୁଁ ଯଦି ସିଏ ମାରିପାଇଲା ମଲା ଫେରେ କେମିତି? ମୁଁ ତ ନାହିଁ ଜାଗା ଉପରେ, ମୋ ପୁଅ ମୁଁ ହେଉଛି ଆମେ ମାମୁଁ ଘରେ ଅଛୁ। ଆମ ଘରେ ପିଲା ଆସିକି ଦେଖିଲା ବେଳକୁ ଲୋକ କହୁଛନ୍ତି ଏଇଠି ଶୋଇଥିଲା, 11ଟା ବେଳେ ଦେଖିଛୁ, ଆଉ 11ଟା ପରେ କହିପାରୁନାହାନ୍ତି। କିନ୍ତୁ ଫେର କହୁଛନ୍ତି ନା କୋଇଲା ଗାଡ଼ି ଅଟକ କରିଛି। ଯଦି ବା କରିଛନ୍ତି ମୋ ସ୍ୱାମୀ, ମୋ କହିବା କଥା ମଲେ କେମିତି? ଯଦି ମଲେ ଘର ଏପଟରୁ କବାଟ କେମିତି ଦିଆହେଲା? ମୋର ଗୋଟିଏ ପ୍ରଶ୍ନ ସାର୍।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ମୁଁ ସନ୍ଦେହ କରୁଛି ମୋ ଭାଇମାନେ ମାରିଛନ୍ତି ତାକୁ।
ଅଧିକ ଆଲୋଚନା କରିବା, ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଚାନ୍ଦବାଲିରେ କୋଇଲା ମାଫିଆଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ତେବେ ଏହାର ଭିତରେ ପ୍ରଶ୍ନ ଆସୁଛି, ପୋଲିସ ଇନଫର୍ମର ଯେଉଁ ବ୍ୟକ୍ତି ଜଣକ ଥିଲେ ତାଙ୍କୁ କେଉଁଭଳି ଭାବରେ ପିଟି ପିଟି ହତ୍ୟା କରାଯାଇଛି, ସାଂଘାତିକ ଅଭିଯୋଗ ତାଙ୍କ ପରିବାର ଲୋକ ଲଗାଉଛନ୍ତି। ତେବେ ପୁରାପୁରି ଘଟଣାଟି କ'ଣ ରହିଥିଲା ଏବଂ ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ କେତେ ବାଟ ଆଗକୁ ଆଗେଇଲାଣି?
ଦେଖନ୍ତୁ ସମୟ, ଯେଉଁଭଳି ଭାବରେ ପିରହାଟ ଥାନା ଅଧୀନ ଛତ୍ରପଦା ଗାଁରେ ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଜଣେ ପୁଲିସ ଇନଫର୍ମେସନ ଯିଏକି ଦଉଛି ଦୈନିକ, ଯେହେତୁ ଧାମରା ବନ୍ଦର ଟ୍ରେନ ଲାଇନରୁ ଦୈନିକ ଟ୍ରିପ୍ ଟ୍ରିପ୍ କୋଇଲା ଉତ୍ତୋଳନ କରାଯାଉଛି ଏବଂ ତାକୁ ବାହାରକୁ ବିକ୍ରି କରାଯାଉଛି। ଏ ବ୍ୟକ୍ତି ଜଣଙ୍କ ଘର ଆଗ ଦେଇ ଦୈନିକ 10ରୁ 30ଟି ପିକଅପରେ ଦୈନିକ ରାତିରେ ପିକଅପ୍ ଗାଡ଼ିରେ ବାହାରକୁ ଚାଲାଣ କରାଯାଉଛି, ଯୋଉଥିପାଇଁ କି ତାଙ୍କ ଉପରେ ବହୁ ସମୟର ବଚସା ହୋଇଥିଲା, ଯାହାକି ପୂର୍ବ ଶତ୍ରୁତା ମଧ୍ୟ ଥିଲା। ଯେହେତୁ ଇଏ ବାରମ୍ବାର ପୋଲିସ ପାଖରେ ଅଭିଯୋଗ କରେ ଏବଂ ପୋଲିସ କୋଇଲା ଗାଡିକୁ ଗୋଡେଇକି ଧରିବାରୁ ମଧ୍ୟ କେତେ ସମୟରେ ସକ୍ଷମ ହେଇଛି। କିନ୍ତୁ ଗତକାଲି ଯୋଉ ବିଳମ୍ବିତ ରାତ୍ରିରେ ଯୋଉ କୋଇଲା ଗାଡିକୁ ନେଇକି ଆଙ୍କ ଭିତରେ ବଚସା ହେଇଥିଲା ଏବଂ ଉଭୟଙ୍କ କୋଇଲା ମାଫିଆ ଏବଂ ଏ ଅବନୀଙ୍କ ସହିତ ବଚସା ଭାବରେ ମାରପିଟ ହେଇଥିଲା। ମାରପିଟ ବେଳେ ଧସ୍ତାଧସ୍ତି ହେଇଥିଲା। ଏଥିରେ ମଧ୍ୟ ଯୋଉମାନେ ଆକ୍ରମଣକାରୀ ଥିଲେ, 5 ଜଣ ବ୍ୟକ୍ତି ଅବନୀ ଉପରେ ଆକ୍ରମଣ କରିଥିଲେ। ଅବନୀ ମଧ୍ୟ ପ୍ରତି ଆକ୍ରମଣରେ 2 ଜଣଙ୍କୁ ଆହତ କରେଇଛି, କିନ୍ତୁ ଏମାନେ ରକ୍ତମୁଖା ହୋଇ ତାକୁ ଖୁବ ପିଟିଥିଲେ। ପିଟିବା ଅବସ୍ଥାରେ ମୁମୂର୍ଷୁ ଅବସ୍ଥାରେ ତାକୁ ଘରେ ଘରେ ପୁରେଇ ଦେଇକି ତା ବାହାର ପଟରୁ ସେ କବାଟ ଦେଇ ବନ୍ଦ କରିଦେଇଥିଲେ। ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଅବନୀର ତାଙ୍କ ପରିବାର ସହିତ ବିଚ୍ଛିନ୍ନ ରହୁଥିଲା, ତାଙ୍କ ପତ୍ନୀ ଅଲଗା ରହୁଥିଲେ, ସିଏ ମଧ୍ୟ ଅଲଗା ରହୁଥିଲେ, ତେଣୁ କରିକି ଏ ଖବର କେହି ଜାଣିପାରିନଥିଲେ। ହଠାତ୍ ଯେତେବେଳେ ଘର ଭିତରେ ପଶିକି ରହିଥିଲା, କବାଟ ବାହାରି ନଥିଲା, ଗାଁ ଲୋକ ସନ୍ଦେହ ହେଇଥିଲେ। ଏନେ ପୋଲିସ ମଧ୍ୟ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅବନୀକୁ ଘର ଭିତରେ ମୃତ ଅବସ୍ଥାରେ ଉଦ୍ଧାର କରିଥିଲା। ସବୁଠାରୁ ବଡ କଥା, ଯେଉଁଭଳି ଭାବରେ କୋଇଲା ମାଫିଆ ଏକ ପ୍ରକାର ରକ୍ତମୁଖା ହୋଇଛନ୍ତି, ଯେମିତି ହଉ କୋଇଲା ଉତ୍ତୋଳନ କରିବା ଏବଂ ବିକ୍ରି କରିବା, ବାହାରକୁ ବିକ୍ରି କରିବା, ପୋଲିସ ପାଇଁ ମଧ୍ୟ ଏକ ଏଇ ଘଟଣାକୁ ନେଇକି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗୋଟେ ପକ୍ଷରେ କୋଇଲା ମାଫିଆଙ୍କ ନାଁରେ ଏଫଆଇଆର ମଧ୍ୟ ହୋଇଛି, ତାଙ୍କର ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ନାଁରେ ଲିଖିତ ଅଭିଯୋଗ ପିରହାଟ ଥାନାରେ କରିଛନ୍ତି। ତେଣୁକରି ପୋଲିସ ଏପର୍ଯ୍ୟନ୍ତ ମଧ୍ୟ କୌଣସି ବ୍ୟକ୍ତିକୁ ଗିରଫ କରିନାହିଁ ଏବଂ ତାପରେ ତଦନ୍ତ ଜାରି ରଖିଛି। ସୌମ୍ୟା,
ନିହାତି ଭାବରେ ତଦନ୍ତ ଜାରି ରହିବ, କିନ୍ତୁ ଏଠି ଗୋଟେ କଥା କୁହାଯାଇପାରୁଛି କି ପୋଲିସକୁ ଖବର ଦେବାରୁ ପୋଲିସକୁ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି, ପିଟି ପିଟି ହତ୍ୟା କରାଯାଇଛି। ପରିବାର ଲୋକ ଇଏ ଅଭିଯୋଗ ଆଣୁଛନ୍ତି। ଅନ୍ୟପଟେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। ଅରୁଣ ସାହୁ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।